କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପ ରେଲୱେ ଓଭରବ୍ରିଜ୍ ନିକଟରେ ଏକ ସିବିଏସ୍ଇ ଇଂରାଜୀ ମାଧ୍ୟମିକ ସ୍କୁଲ କେମ୍ବ୍ରିଜ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସଚିଦାନନ୍ଦ କରଙ୍କ ଅଧ୍ୟକ୍ଷତାରେ ବଗଡ଼ା ସିଆର୍ସିସ୍ ଓ ନିକିରାଇ ସିଆର୍ସିସ୍ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କେମ୍ବ୍ରିଜ୍ ସ୍କୁଲର ଉପଦେଷ୍ଟା ସୁଶ୍ରୀ ଗଙ୍ଗୋତ୍ରୀ ବସନ୍ତିଆ ଆଜିର ପ୍ରତିଯୋଗିତା ଯୁଗରେ ଇଂରାଜୀ ଶିକ୍ଷାର ଆବଶ୍ୟକତା ବିଷୟରେ ଉଚ୍ଚକୋଟୀର ଭାଷଣ ଦେଇଥିଲେ। ଅପ୍ରେଲ 1 ଉତ୍କଳ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସୈୟଦ ରଫି ଅହମେଦ ରାଜ, ସମ୍ପାଦକ ଶ୍ରୀଯୁକ୍ତ ଅନିରୁଦ୍ଧ ଗିରି, ସଂଯୋଜକ ସଦସ୍ୟ ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ସୂର୍ଯ୍ୟକାନ୍ତି ତ୍ରିପାଠୀ, ସୂର୍ଯ୍ୟ ସାର୍, ସହିସ୍ତା ମିସ୍ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଛୋଟ ଛୋଟ ପିଲାଙ୍କର 200ରୁ ଅଧିକ ଅଭିଭାବକ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ମୁଁ ସଚିଦାନନ୍ଦ କର, କେମ୍ବ୍ରିଜ୍ ସ୍କୁଲର ଅଧ୍ୟକ୍ଷ, ପ୍ରିନ୍ସିପାଲ ଅଛି। ଆଜି ସ୍କୁଲର ଇନାଗୁରାଲ ସେରିମନି ଥିଲା। ପ୍ରଥମ ଥର ପାଇଁ ଆମେ କେନ୍ଦ୍ରାପଡ଼ାରେ ଏକ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲୁଛୁ। ଏମିତି ତ କେନ୍ଦ୍ରାପଡ଼ାରେ ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, କିନ୍ତୁ ଆମର ଯେଉଁ ଗୋଟେ ପ୍ରୟାସ ଅଛି ଯେ ଆମେ ଗୋଟେ ଅଭିନବ ପ୍ରୟାସ କରିଛୁ ଯେ ଗୋଟେ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ କେନ୍ଦ୍ରାପଡ଼ାରେ କରିବୁ, ଯେଉଁଟାକି ପ୍ରକୃତରେ ଇଂଲିଶ ମିଡ଼ିୟମ୍ ସ୍କୁଲ କୁହାଯାଇପାରିବ, ଯେଉଁଠି ପିଲାମାନେ ଇଂଲିଶ ଶିଖିବେ, ଇଂଲିଶ କହିପାରିବେ ଭଲ ଭାବରେ ଏବଂ ଇଂଲିଶ ଲେଖିପାରିବେ। ଅଧିକାଂଶ ସ୍କୁଲ ଅଛନ୍ତି ଯେଉଁଠି ସେମାନେ କହୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ପିଲାଙ୍କୁ ପ୍ରପର୍ ଇଂଲିଶ ଏଜୁକେସନ୍ ଦିଆଯାଇପାରୁନାହିଁ। ତ ସେଇ ଉଦ୍ଦେଶ୍ୟ ନେଇକରି ଆମେ ସ୍କୁଲଟାକୁ ଷ୍ଟାର୍ଟ କରିଛୁ।
ପୂଜାରାଣୀ ଜେନା, କେମ୍ବ୍ରିଜ୍ ସ୍କୁଲରେ ଜଣେ ଟିଚର୍ ଅଛି। ଆଉ ଆଜି ଆମ କେମ୍ବ୍ରିଜ୍ ସ୍କୁଲର ଇନାଗୁରାଲ ସେରେମନି ହେଉଥିଲା। ଆଉ ଆମ କେମ୍ବ୍ରିଜ୍ ସ୍କୁଲରେ ଜଣେ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ସ୍କୁଲରେ ଆମେ ଯେତେ ଦୂର ମାନେ ଚେଷ୍ଟା କରିବୁ ଯେ ପିଲାମାନଙ୍କୁ ଇଂଲିଶ ଟୁ ଇଂଲିଶ ମାନେ ପ୍ରିପେୟାର କରିବା ପାଇଁ, ଯେମିତି ସେମାନେ ଟକିଂ ହେଉ କି ସେମାନେ ରାଇଟିଂରେ ହେଉ, ଯେମିତି ଇଂଲିଶ ଟୁ ଇଂଲିଶ ଲେଖିପାରିବେ, କହିପାରିବେ, ସେମିତି ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବୁ। ସ୍କୁଲର ପରିବେଶ ବହୁତ ଭଲ ଅଛି। ଆମେ ଯେମିତି ମାନେ ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ଯେମିତି ଆମେ ପ୍ଲେଇଂ ରଖିଛୁ, ଡ୍ରଇଂ, ଆକ୍ଟିଂ ଆଉ ଡ୍ୟାନ୍ସିଂ, ସବୁ ପ୍ରକାର, ଯେମିତି କହନ୍ତି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ସେଇ ପ୍ରକାର ସ୍କୁଲର ଏନଭାରମେଣ୍ଟ ରହିଛି। ଆମର ସମସ୍ତ ଅଭିଭାବକ, ଜିଲ୍ଲାର ଯେତେ ସମସ୍ତ ଅଭିଭାବକ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ କି ଆପଣମାନେ ପିଲାମାନଙ୍କୁ ଏଠାରେ ନାମ ଲେଖାନ୍ତୁ। ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ଓ ସାର୍ ଅଛନ୍ତି, ଆମେ ସମସ୍ତେ ମିଶିକି କ୍ୱାଲିଟି ଏଜୁକେସନ୍ ଯେମିତି ପ୍ରୋଭାଇଡ଼ କରିବୁ ସମସ୍ତଙ୍କୁ, ଆଉ ଜଣେ ଯେମିତି ଭବିଷ୍ୟତର ଶିଶୁମାନଙ୍କୁ, ଯେମିତି ଆଜିର ଶିଶୁମାନଙ୍କୁ ଭବିଷ୍ୟତର ଗୋଟେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବୁ।
Secretary of the Cambridge School. Here we have trying to bring a revolution in the field of education. We are trying to make popular English. So we are putting our best effort to make the children of our locality that how they can talk in English very fluently and they can provide themselves as a leader before the society. We'll provide them good education, not only good education but also all type of development is our motto. And today we have celebrated our inaugural ceremony on the auspicious day of Utkal Divas, and me, Anirudh Giri, the secretary of Cambridge School, with my all the associations, all the teachers and all the good thinkers of this locality will try to give our best effort to all the children of our locality and to make their all-round development.
ମୋ ନାଁ ସୌମ୍ୟାଶ୍ରୀ ମେକାପ। ମୁଁ ତୁଳସୀ ଓମେନ୍ସ କଲେଜର +3ର ତୃତୀୟ ବର୍ଷର ଛାତ୍ରୀ। ଆଜି ଏଇ ଦ କେମ୍ବ୍ରିଜ୍ ସ୍କୁଲର ଉଦ୍ଘାଟନ, ପ୍ରଥମ ଉଦ୍ଘାଟନ ଉତ୍ସବ ଥିଲା। ତେଣୁ ଆମକୁ ପ୍ରଥମ ଉଦ୍ଘାଟନର ଆରମ୍ଭରେ ନୃତ୍ୟ କରିବାକୁ ସ୍ୱାଗତ ମାନେ ସୁଯୋଗ ମିଳିଥିବାରୁ ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। ତେଣୁ ଆମେ ଏଠି ଆସିକି ପ୍ରଥମେ ଉଦ୍ଘାଟନ ପାଇଁ ଓଡ଼ିଶୀ ନୃତ୍ୟ କଲୁ। ଆମେ ବହୁତ ଖୁସି ଅଛୁ। ଆମକୁ ଯାହା ହଉ ମାନେ ପ୍ରଥମ ଗେଷ୍ଟ ହିସାବରେ ଡାକିକି ଏଠି ବହୁତ ସମ୍ମାନ ଦେଇକି ନୃତ୍ୟ ପାଇଁ ଡାକିଥିବାରୁ ଆମେ ବହୁତ ମାନେ ଖୁସି ଅଛୁ। ଛୋଟ ଛୋଟ ପିଲାମାନେ ବି ଏଠି ବହୁତ ଅଛନ୍ତି। ସେମାନେ ବି ଆମ ନୃତ୍ୟ ଦେଖିବା ପାଇଁ ବହୁତ ଆଗ୍ରହ ହେଇକି ଆଗକୁ ଆସିକି ବସିଥିଲେ। ଆଉ ବହୁତ ମାତ୍ରାରେ ଦର୍ଶକ ମଧ୍ୟ ଏଠି ଥିଲେ, ବହୁତ ମାତ୍ରା। ହଁ, ଆମେ 2-3 ବର୍ଷ ହେବ ଶିଖିଲୁଣି। ଗୁରୁ ଆମର ହେଉଛନ୍ତି ପିଣ୍ଟୁ ସାର୍। ନାଇଁ, କିଛି ଅସୁବିଧା ହେଉନି। ଆଗେ ଘରେ ମନା କରୁଥିଲେ, ତାପରେ ଧୀରେ ଧୀରେ ଜିଦ୍ କରିବାରୁ ଘରେ ସପୋର୍ଟ ଦେଲେ, ତା ପାଇଁ ମୁଁ ଏଠିକି ଆସି ପହଞ୍ଚି ପାରିଛି।
ସସ୍ମିତା ନାୟକ, ଗୋପରୁ।
ଏଇ ଯେଉଁ ସ୍କୁଲ ଉଦ୍ଘାଟନ ହେଲା ଦି କ୍ରାନ୍ତାୟନ ସ୍କୁଲ।
ପ୍ରଥମ ଦିନ କ୍ୟାମ୍ବ୍ରିଜ୍ ସ୍କୁଲରେ ଆମେ ଅଛୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ୟାର ଭିତରର ଏନଭାଇରନମେଣ୍ଟ ପିଲାଙ୍କ ପାଇଁ ସବୁ ଯାକ ଭେରାଇଟି ରଖିଛନ୍ତି, ଯେମିତି ପିଲା ଗୋଟେ ଦେଖିଲେ ଶିଖିପାରିବ। ଟିଚର୍ ମାନେ ଯେତିକି ଶିଖେଇବେ, ଖାସ୍ କରିକି ସେ ଯଦି ୱାଲ୍କୁ ଦେଖିବ, ସବୁ ଯାକ ଶିଖିପାରିବ। ତାପରେ କ୍ୟାମ୍ବ୍ରିଜ୍ ସ୍କୁଲର ବହୁତ ଟିଚର୍ ମାନେ ବହୁତ କୋଅପରେଟ୍, ପିଲାମାନଙ୍କର ବହୁତ କେୟାର ନେଉଛନ୍ତି, ଭଲ ବି ପାଠ ପଢ଼ାଉଛନ୍ତି। ଆଉ ସବୁଠୁ ଭଲ ହେଲା ପିଲାଙ୍କୁ ଯେଉଁ ଡ୍ୟାନ୍ସ କରିକି ପାଠ ପଢ଼ାଇବା, ସବୁଠୁ ବେଷ୍ଟ ହେଲା କ୍ୟାମ୍ବ୍ରିଜ୍ ସ୍କୁଲରେ। ଆଉ ମୁଁ ଭାବୁଛି କି ପିଲା ଏଠି ପଢ଼ିଲେ ଆଗକୁ ବେଷ୍ଟ ରେଜଲ୍ଟ କରିବେ ଆଉ ଭଲ ମଣିଷ ହିଁ ବାହାରିବେ।
ଅଭିଭାବକ।
ହଁ, ଖୁସି ଲାଗୁଛି। ଆକ୍ଚୁଆଲି କ୍ୟାମ୍ବ୍ରିଜ୍ ସ୍କୁଲ ଏବେ ନୂଆ ଖୋଲିଛି, ହେଲେ ବି ଟିଚର୍ ମାନଙ୍କର ବିହେଭିଅର୍, ଟିଚର୍ ମାନଙ୍କର କୋଅପରେଟିଭନେସ୍ ବହୁତ ବଢ଼ିଆ କ୍ୟାମ୍ବ୍ରିଜ୍ ସ୍କୁଲ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।